ଭିଡ଼ିଓରେ ଛାତ୍ର ଓ ଛାତ୍ରୀ ପାଇଁ ଉତ୍କଳ ଦିବସ ଉପଲକ୍ଷେ ଭାଷଣ ରହିଛି। ପିଲାମାନେ, ଭିଡ଼ିଓରେ ଥିବା ଭାଷଣଟିକୁ ଭଲ ଭାବରେ ଅଭ୍ୟାସ କର। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ। ଆଜି ହେଉଛି ଏପ୍ରିଲ ମାସର 1 ତାରିଖ, ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିବସ। ଆମ୍ଭେମାନେ ଏହାକୁ ଉତ୍କଳ ଦିବସ ରୂପେ ମହା ସମାରୋହରେ ପାଳନ କରିଥାଉ। ଆମ ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କଲା। ଆଜି ମୋତେ କିଛି କହିବା ପାଇଁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଦେଶକୁ ବହୁ ବର୍ଷ ଧରି ଇଂରେଜ ସରକାର ଶାସନ କରୁଥିଲେ। ସେମାନେ ଆମ ଉପରେ ନାନା ପ୍ରକାର ଅତ୍ୟାଚାର ମଧ୍ୟ କରୁଥିଲେ। ସେମାନେ ଏପ୍ରିଲ 1 ଦିନ ଓଡ଼ିଶାର ନିରୀହ ଲୋକମାନଙ୍କୁ ମିଛ କଥା କହି ଠକି ଓ ସେଥିରୁ ମଜା ଉଠାଇ ଏପ୍ରିଲ ଫୁଲ ବୋଲି କହିଥାନ୍ତି। ଏହା ଓଡ଼ିଶାବାସୀଙ୍କୁ ଖୁବ୍ ଆଘାତ ଦେଉଥିଲା। କିଛି ବର୍ଷ ପରେ ଉତ୍କଳର ମହାନ ପୁରୋଧା ତଥା ଦେଶଭକ୍ତମାନଙ୍କ ଅଗାଧ ସଂଘର୍ଷ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ପ୍ରଦେଶଗୁଡ଼ିକରେ ଏକତ୍ରୀକରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହେଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅତୁଳନୀୟ ଅବଦାନ ଯୋଗୁଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହେଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅନେକ ମହାନ ପୁରୁଷଙ୍କ ଭୂୟସୀ ଭୂମିକା ଅତୀବ ପ୍ରଶଂସନୀୟ। ସେମାନଙ୍କ ମଧ୍ୟରୁ କର୍ମବୀର ଗୌରୀଶଙ୍କର ରାୟ, ପଣ୍ଡିତ ଗୋଦାବରୀଶ ମିଶ୍ର, କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବ, ରାମଚନ୍ଦ୍ର ମର୍ଦ୍ଦରାଜ, ହରିହର ମର୍ଦ୍ଦରାଜ ଆଦି ଅନ୍ୟତମ। ବହୁ ଘାତ ପ୍ରତିଘାତ ସହ୍ୟ କଲା ପରେ ଆମ ଓଡ଼ିଶା 1932 ମସିହା ଡିସେମ୍ବର 24 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଭାବେ ଘୋଷଣା କରାଗଲା। 1935 ମସିହାରେ ଭାରତ ଶାସନ ଆଇନ ବଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ପ୍ରାପ୍ତି ହେଲା। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତେବେ ଆସନ୍ତୁ, ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତେ ଆମ ଜନ୍ମଭୂମି ଉତ୍କଳର ସୁଖ ସମୃଦ୍ଧି ପାଇଁ ତଥା ଏକ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ କରିବା ପାଇଁ ସଂକଳ୍ପବଦ୍ଧ ହେବା। ସର୍ବଶେଷରେ ଆମ ମାତୃଭାଷାକୁ ଉଚ୍ଚରେ ରଖି କୋଟିଏ ସନ୍ତାନ ଗୋଟିଏ କଣ୍ଠରେ କହିବା, ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।